ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଆଉ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, କାହାର ଶଯ୍ୟା ଅଛି କିନ୍ତୁ ସେ କେବେ ଶୁଏ ନାହିଁ? କାହାର ଶଯ୍ୟା ଅଛି କିନ୍ତୁ ସେ କେବେ ଶୁଏ ନାହିଁ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। 5 ସେକେଣ୍ଡର ସମୟ ରହିଛି। ପ୍ରଶ୍ନର ଉତ୍ତର ହେଉଛି ନଦୀ, ଯାହାର ଶଯ୍ୟା ଅଛି କିନ୍ତୁ ସେ କେବେ ଶୋଇନଥାଏ। କାହାର ଆଖି ଅଛି କିନ୍ତୁ ସେ କେବେ ଦେଖିପାରେ ନାହିଁ? କାହାର ଆଖି ଅଛି କିନ୍ତୁ ସେ କେବେ ଦେଖିପାରେ ନାହିଁ? ଏହି ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନଡ଼ିଆ, ଯାହାର 3ଟି ଆଖି ଅଛି କିନ୍ତୁ ସେ କେବେ ଦେଖିପାରେ ନାହିଁ। କିଏ ବାରମ୍ବାର ଧୋକା ଖାଏ କିନ୍ତୁ କେବେ କିଛି କୁହେ ନାହିଁ? କିଏ ବାରମ୍ବାର ଧୋକା ଖାଏ କିନ୍ତୁ କେବେ କିଛି କୁହେ ନାହିଁ? ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କବାଟ, ଯିଏକି ବାରମ୍ବାର ଆମଠୁ ଧୋକା ଖାଏ କିନ୍ତୁ କେବେ କିଛି କୁହେ ନାହିଁ। ଗୋପବନ୍ଧୁ ଦାସଙ୍କ ସମାଧି ପୀଠ କେଉଁଠି ଅଛି? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର କେହି ଦେଇନଥିଲେ ମଧ୍ୟ ଏହାର ପାଖାପାଖି ଉତ୍ତର ଦେଇଛନ୍ତି। ସେମାନେ ହେଉଛନ୍ତି ସାଇସ୍ମିତା ଜେନା, ପ୍ରତୀକ୍ଷା ଦାସ, ନମିତା ମିଶ୍ର, ଟୁକୁ ଦଳାଇ, ବିଶ୍ୱରଞ୍ଜନ ସାହୁ, ଭରତ ସାହୁ, ପ୍ରଦୀପ ବେହେରା, ସଂଗ୍ରାମ ଖଟୁଆ, ସୁମନ କୁମାର ହରିପାଲ, ହେମଲତା ରୟ, ପୁନିତ ରାମ, ସୁରଜ କୁମାର ସେଠୀ, ରାଖିଲତା ବେହେରା, ଏସ୍ଆର୍ ଗେମିଂ, ପ୍ରତିମା ମଲ୍ଲିକ। ସମସ୍ତଙ୍କୁ ଧନ୍ୟବାଦ। ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶର ନାମ କ'ଣ? ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶର ନାମ କ'ଣ? ଏ ପ୍ରଶ୍ନଟି ବହୁତ ସହଜ ଅଛି। ଏହାର ଉତ୍ତର ହେଉଛି ଚୀନ ହେଉଛି ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ? ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ? ଏହାର ଉତ୍ତର ହେଉଛି ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ। ସେ କିଏ ଯିଏ ସବୁବେଳେ ତାର ମୁହଁକୁ ଭୂଇଁରେ ଘଷୁଥାଏ? ସେ କିଏ ଯିଏ ସବୁବେଳେ ତାର ମୁହଁକୁ ଭୂଇଁରେ ଘଷୁଥାଏ? ତେବେ ପ୍ରଶ୍ନର ଉତ୍ତର ହେଉଛି ଝାଡ଼ୁ, ଯିଏକି ସବୁବେଳେ ତାର ମୁହଁ ଭୂଇଁରେ ଘଷୁଥାଏ। ସେ କେଉଁ ଜୀବ ଯିଏ କେବେ ମରେ ନାହିଁ? ସେ କେଉଁ ଜୀବ ଯିଏ କେବେ ମରେ ନାହିଁ? ତେବେ ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନର ଉତ୍ତର ହେଉଛି ଜେଲିଫିସ୍, ଯିଏକି କେବେ ବି ମରିନଥାଏ। ଭାରତର ଦୌଡ଼ ପୁରୁଷ ଭାବେ କିଏ ପରିଚିତ? ଭାରତର ଦୌଡ଼ ପୁରୁଷ ଭାବେ କିଏ ପରିଚିତ? ତେବେ ଦେଖିବା କ'ଣ ଅଛି ଏ ପ୍ରଶ୍ନର ଉତ୍ତର। ଏହାର ଉତ୍ତର ହେଉଛି ମିଲ୍ଖା ସିଂ, ଯିଏକି ଭାରତର ଦୌଡ଼ ପୁରୁଷ ଭାବରେ ପରିଚିତ। ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ବୁଲଗେରିଆକୁ ଗୋଲାପ ଫୁଲର ଦେଶ କୁହାଯାଏ। ଏମିତି କେଉଁ କାମ ପୁଅ 20 ମିନିଟ୍ କରି ଥକିଯାଏ କିନ୍ତୁ ଝିଅ ଅଧିକରୁ ଅଧିକ କରିଥାଏ? ଏମିତି କେଉଁ କାମ ପୁଅ 20 ମିନିଟ୍ କଲେ ଥକିଯାଏ କିନ୍ତୁ ଝିଅ ଅଧିକରୁ ଅଧିକ କରିଥାଏ? ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଏହାର ଉତ୍ତର ଭାବିଚିନ୍ତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସପିଂ। ସପିଂ ଏକ ଏମିତି କାମ ଯାହାକି ପୁଅ 20 ମିନିଟ୍ ମଧ୍ୟରେ ଥକି ଯାଇଥାଏ। ସ୍ୱରାଜ ଆମର ଜନ୍ମଗତ ଅଧିକାର, ଏକଥା କିଏ କହିଥିଲେ? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।